ହ୍ୟାଲୋ ଫ୍ରେଣ୍ଡ, ମୁଁ ଦେବେନ୍ଦ୍ର। ମୁଁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି ହେଲ୍ପ you in ଓଡ଼ିଆର ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓକୁ। ଆପଣମାନେ ଏବେ ଫେସବୁକ୍ ଖୋଲିଲା ବେଳେ ଆପଣମାନେ ଦେଖୁଥିବେ, ଆପଣଙ୍କ ଫ୍ରେଣ୍ଡ ପ୍ରୋଫାଇଲ୍ ପିକ୍ଚର୍ ହେଉ କିମ୍ବା ଷ୍ଟାଟସ୍ ହେଉ, ଏମିତି ସାପ ଚିତ୍ର ହେଇଥିବ ଏବଂ ସେ ଫଟୋକୁ ସେ ସେୟାର କରିଦେବେ। ଆପଣମାନେ ଭାବୁଥିବେ ସେ ଏମିତି ସାପ ଫଟୋ କେମିତି କ'ଣ ସେୟାର କରୁଛି। ତ ମୁଁ ଆଜି ଆପଣମାନଙ୍କୁ କହିବି, ଆପଣମାନେ ଏମିତି ସାପ ଚିତ୍ର କରି ଆପଣଙ୍କ ପ୍ରୋଫାଇଲ୍ ପିକ୍ଚର୍ ହେଉ କିମ୍ବା ଯେକୌଣସି ପିକ୍ଚର୍ ହେଉ, ଆପଣମାନେ କେମିତି ସେଣ୍ଡ କରିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। ଏଥିପାଇଁ ଆପଣଙ୍କୁ ଫାଷ୍ଟ ପ୍ଲେ ଷ୍ଟୋର୍ ଯିବାକୁ ପଡ଼ିବ। ତ ଆପଣ ଆପଣଙ୍କ ପ୍ଲେ ଷ୍ଟୋରକୁ ଯାଆନ୍ତୁ ଏବଂ ସର୍ଚ୍ଚ ବାର୍ ଲେଖନ୍ତୁ ସେକ୍ ଅନ୍ ସ୍କ୍ରିନ୍। ତ ଆପଣ ସେକ୍ ଅନ୍ ସ୍କ୍ରିନ୍ ଲେଖି ସର୍ଚ୍ଚ କରନ୍ତୁ ଏବଂ ଯେଉଁ ଆପ୍ଲିକେସନ୍ଟି ଫାଷ୍ଟ ଆସିବ, ଆପଣ ତାକୁ ଇନଷ୍ଟଲ୍ କରିଦିଅନ୍ତୁ। ମୁଁ ଅଲରେଡ଼ି ଇନଷ୍ଟଲ୍ କରି ରଖିଛି। ତ ଆପଣ ଏଠି ଦେଖିପାରିବେ, ସ୍କ୍ରିନ୍ ଉପରେ ଆପଣଙ୍କ ସାପ ଏଠି ଏ ଆପ୍ଲିକେସନ୍ ଡାଉନଲୋଡ଼୍ କରି ରନିଂ ହେବ। ତ ଆପଣ ଯଦି ଚାହୁଁଛନ୍ତି ଅଲଗା କିଛି ରନିଂ ହେବ, ଦେଖନ୍ତୁ ଏଠି ଆହୁରି ବି ଅଲଗା ଅଛି, ଅଲଗା କଲର୍ ସାପ ଅଛି, ଏଠି ପିମ୍ପୁଡ଼ି ଅଛି, ଅସରପା ଅଛି, ଏଠି ବୁଢ଼ିଆଣୀ ଅଛି, ବିଲେଇ ଅଛି, ମୂଷା ଅଛି। ଆପଣ ଏ ଆପ୍ଲିକେସନ୍ ସବୁ ଡାଉନଲୋଡ଼୍ କରି ଆପଣ ସ୍କ୍ରିନ୍ ଉପରେ ଆପଣ ଯେଉଁ ଆପ୍ଲିକେସନ୍ଟି ଡାଉନଲୋଡ଼୍ କରିବେ, ଆପଣଙ୍କ ସ୍କ୍ରିନ୍ ଉପରେ ସେଇ ଆପ୍ଲିକେସନ୍, ଯେଉଁ ମୂଷା ଆପ୍ଲିକେସନ୍ ଡାଉନଲୋଡ଼୍ କରିବେ, ତ ମୂଷା ଆପଣଙ୍କ ସ୍କ୍ରିନ୍ ଉପରେ ଚାଲିବ। ତ ଏବେ ଆପଣ ଫେସବୁକ୍ରେ ଦେଖିପାରୁଥିବେ, ଆପଣଙ୍କ ଫ୍ରେଣ୍ଡ ମାନେ ଏମିତି ସାପ ଚିତ୍ର କରିକିରି ଆପଣଙ୍କ ଫେସବୁକ୍ରେ ଛାଡ଼ୁଥିବେ, ଆପଣ ଦେଖିପାରୁଥିବେ। ତ ମୁଁ ଆଜି ଆପଣଙ୍କୁ କହିବି ଆପଣ କେମିତି ସାପ ଚିତ୍ର କରି ଆପଣଙ୍କ ଫେସବୁକ୍ରେ ସେୟାର କରିପାରିବେ। ତ ଚାଲନ୍ତୁ ଓପନ୍ କରିବା। ତ ଦେଖନ୍ତୁ, ଓପନ୍ କଲେ ଆପଣଙ୍କୁ ଏମିତି ଲୋଡ଼ିଂ କିଛି ସମୟ ହେବ। ତ ଏବେ ଲୋଡ଼ିଂ ହେଉଛି, ତ ଲୋଡ଼ିଂ ହେବାକୁ ଦିଅନ୍ତୁ। ତ ଏଠି କିଛି ସେକେଣ୍ଡ ଲୋଡ଼ିଂ ହେବ। ଏବେ ଦେଖନ୍ତୁ, ଏଠି ଆଡ଼ଭର୍ଟାଇଜ୍ ଆସୁଛି। ତ ଆପଣ ଛକି ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏଠି ଦେଖନ୍ତୁ, ଏବେ welcome ଲେଖିଲା ଏବଂ ଏଠି ଓକେ ଅପସନ୍ ଅଛି ତଳକୁ। ତ ଆପଣ ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏଠି ଆପଣଙ୍କ ଆପ୍ଲିକେସନ୍ଟି ଏମିତି ଓପନ୍ ହେଇଯିବ। ତ ଆପଣ ସେଟିଂ ଯେଉଁ ଲେଖା ହେଇଛି, ଆପଣ ତାକୁ କ୍ଲିକ୍ କରନ୍ତୁ। ଫାଷ୍ଟ ଆପଣ ସେଟିଂ କରନ୍ତୁ। ତ ଦେଖନ୍ତୁ, ଏଠି "Hide snake icon in status bar"। ତ ଆପଣ ଯଦି ଠିକ୍ ଚିହ୍ନ ଓକେ କରିଦେବେ, ତ ଦେଖନ୍ତୁ, ଏଠି ମୁଁ ଠିକ୍ ଚିହ୍ନ କରିଦେବି, ତ ମୋର ନୋଟିଫିକେସନ୍ ବାର୍ରେ, ଷ୍ଟାଟସ୍ ବାର୍ରେ ଆଉ ଏ ଆପ୍ଲିକେସନ୍ ଶୋ କରିବନି। ତ ମୁଁ ଏବେ ତାକୁ ଅଫ୍ କରିଦେଉଛି। ସୋ ସ୍ନେକ୍ ସାଉଣ୍ଡ ଆପଣ ଏଠି ଠିକ୍ ଚିହ୍ନ ମରା ହେଇଛି, ତ ଆପଣଙ୍କ ସାପ କ୍ଷେତ୍ରରେ ଆପଣ ସ୍କ୍ରିନ୍ ଉପରେ ଚାଲିବ, ଆପଣଙ୍କ ସେ ସାପଟି ସାଉଣ୍ଡ କରିବ। ତ ଏଠି ମୁଁ ଏବେ ଆକୁ ଅଫ୍ କରିଦେଉଛି। ତ ଏଠି ଶୋ ସ୍ନେକ୍ ଡିଲେ, ତ ଏଠି ଆପଣ ଇମିଡ଼ିଏଟଲି ମାରିଲେ ଆପଣଙ୍କ ସ୍କ୍ରିନ୍ ଉପରେ ସାପଟି ସାଙ୍ଗେ ସାଙ୍ଗେ ଚାଲିବ। ତ ଆପଣ ଏଠି 10 ସେକେଣ୍ଡ ଯେଉଁ ଲେଖା ହେଇଛି, ଆପଣ ତାକୁ କ୍ଲିକ୍ କରିବେ, ତ ଆପଣଙ୍କ ସାପ 10 ସେକେଣ୍ଡ ପରେ ଆପଣଙ୍କ ସ୍କ୍ରିନ୍ ଉପରେ ଚାଲିବ। ଆଉ ଆଫ୍ଟର ସେକେଣ୍ଡ ଯେଉଁ ଲେଖା ହେଇଛି, ଆପଣ ଏଠି ଟାଇମ୍ ସେଟ୍ କରିପାରିବେ। ଆପଣ ଯଦି ଏଠି 1 ମିନିଟ୍ ଲେଖିବେ, ତ ଆପଣଙ୍କର ସାପଟି ଆପଣଙ୍କ 60 ସେକେଣ୍ଡ ପରେ ଆପଣଙ୍କର ସ୍କ୍ରିନ୍ରେ ଚାଲିବ। ତ ଏଠି ଲାଷ୍ଟ ଦେଇଛି ସ୍ନେକ୍ ସାଇଜ୍। ତ ଆପଣ ଏଠି ସାପର ସାଇଜ୍କୁ ବଡ଼ କରିପାରିବେ ଏବଂ ସାନ କରିପାରିବେ। ତ ଦେଖନ୍ତୁ, ଏଠି ଆପଣ ବଡ଼ ସାନ ଏମିତି କରିପାରିବେ। ତ ମୁଁ ଏବେ ଛୋଟ କରିଦେଉଛି। ତ ଏବେ ମୁଁ ବ୍ୟାକ୍କୁ ଫେରି ଦେଉଛି। ତ ଦେଖନ୍ତୁ, ଏବେ ଦେଖନ୍ତୁ, ଏଠି ଯେଉଁଠି ଶୋ ସ୍ନେକ୍, ଆପଣ ତାକୁ କ୍ଲିକ୍ କରନ୍ତୁ। ତ ଆପଣ ଆ ଉପରେ କ୍ଲିକ୍ କଲେ ଆପଣଙ୍କ ସ୍କ୍ରିନ୍ ଉପରେ ସାପଟି ଚାଲିବ। ତ ଦେଖନ୍ତୁ, ମୁଁ ଏବେ ଶୋ ସ୍ନେକ୍ ଉପରେ କ୍ଲିକ୍ କଲି ଏବଂ ମୋ ଦେଖନ୍ତୁ, ଏମିତି ସାପ ମୋ ସ୍କ୍ରିନ୍ ଉପରେ ଚାଲିବା ଆରମ୍ଭ କଲା। ତ ଆପଣ ଭାବୁଥିବେ ମୁଁ ଫେସବୁକ୍ରେ କେମିତି ଫଟୋ ଉପରେ ସାପ ଚାଲୁଥିବାର ସେୟାର କରିବି। ତ ଦେଖନ୍ତୁ, ଆପଣଙ୍କ ଯେତେବେଳେ ଆପଣଙ୍କ ସ୍କ୍ରିନ୍ରେ ସାପ ଚାଲୁଥିବ, ତ ଆପଣଙ୍କ ସାପ ସାଇଜ୍ ଅନୁସାରେ ଆପଣ ସାପର କେତିକି ସାଇଜ୍ ଆପଣ ନେବାକୁ ଚାହୁଁଛନ୍ତି, ତ ଆପଣ ସେଇ ହିସାବରେ ନେଇକରି ଆପଣଙ୍କ ଫେସବୁକ୍ରେ ସେୟାର କରିପାରିବେ। ତ ଦେଖନ୍ତୁ, ଏବେ ମୋ ସାପ ରନିଂ ହେଲା। ତ ମୁଁ ଏବେ କେମିତି ସେୟାର କରିବି? ତ ଦେଖନ୍ତୁ, ଏବେ କ'ଣ କରିବି? ଦେଖନ୍ତୁ, ମୋର ଏତିକି ସାପ ସାଇଜ୍ ହେବି। ଏବେ ଆପଣ ଆପଣଙ୍କ ମୋବାଇଲ ସ୍କ୍ରିନସଟ୍କୁ ଏବେ ସ୍କ୍ରିନସଟ୍ ନେଇଯାଆନ୍ତୁ। ତ ଦେଖନ୍ତୁ, ମୁଁ ଏବେ ସ୍କ୍ରିନସଟ୍ ନେଇଯାଉଛି ଗୋଟେ। ତ ଦେଖନ୍ତୁ, ପୁଣି ସାପ ଆସିଲା। ମୁଁ ଏବେ ସ୍କ୍ରିନସଟ୍ ନେବି। ତ ଆପଣଙ୍କ ହିସାବରେ ଆପଣ ଯେତିକି ସାପ ଦରକାର, ଆପଣ ସେଇ ହିସାବରେ ରଖି ଆପଣଙ୍କ ସ୍କ୍ରିନସଟ୍ ଗୋଟେ ନେଇଯାଆନ୍ତୁ। ତ ଦେଖନ୍ତୁ, ମୁଁ ଏବେ ସ୍କ୍ରିନସଟ୍ ନେଇଯାଇଛି। ତ ଏବେ ମୁଁ ଦେଖନ୍ତୁ, ମୁଁ ଏବେ ଓପନ୍ କରିବି। ତ ଦେଖନ୍ତୁ, ମୋ ଫଟୋ ଓପନ୍ ହେଉଛି। ତ ଦେଖନ୍ତୁ, ଫଟୋ ଓପନ୍ ହେଇଯାଇଛି। ଦେଖନ୍ତୁ, ଏ ଫଟୋକୁ ଏବେ ମୁଁ ଚାହିଁଲେ ମୋ ଫେସବୁକ୍ରେ କିମ୍ବା ଅଲଗା ସୋସିଆଲ ସାଇଟ୍ରେ ସେୟାର କରିପାରିବି। ତ ଆପଣମାନେ ବି ଏମିତି ଆପଣଙ୍କ ସ୍କ୍ରିନ୍ରେ ସାପ ଚିତ୍ର କରିକିରି ଆପଣଙ୍କ ଫେସବୁକ୍ କିମ୍ବା ଅଲଗା ସୋସିଆଲ ସାଇଟ୍ରେ ସେୟାର କରିପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି କିଛି ଅସୁବିଧା ଥାଏ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।